ଆଜି ଏହି ଅବସରରେ ଯେଉଁ କରୋନା ମହାମାରୀ ବିରୁଦ୍ଧରେ ଆମେ ସମସ୍ତେ ଏକତ୍ରିତ ହୋଇ ଯେଉଁ ଲଢ଼ୁଅଛି ଏବଂ ଆମ ସଙ୍ଗରେ ସାରା ରାଜ୍ୟରେ ପୋଲିସ ବାହିନୀ ଏବଂ ସ୍ୱାସ୍ଥ୍ୟକର୍ମୀ, ଡକ୍ଟର ଏବଂ ସଫେଇ କର୍ମୀମାନେ ଯେଉଁଭଳି ଭାବରେ ଆମମାନଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କ ଜୀବନକୁ ପାଣି ଛଡ଼େଇ ଲୋକମାନଙ୍କ ସେବାରେ ଲାଗିଛନ୍ତି ଏବଂ କରୋନାକୁ ହରାଇବା ପାଇଁ ଯେଉଁ ପ୍ରଚେଷ୍ଟା, ଆମମାନଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଆଗାମୀ ଦିନରେ ଏ କରୋନା କିଭଳି ଭାବରେ ଆମଠାରୁ ହାର ମାନିବ, ତାହା ଆଜି ଏକ ପ୍ରତିଜ୍ଞା ନେଇ ଆମେ ସମସ୍ତେ ଏ ଲଢ଼େଇଟାକୁ ଆଗକୁ ଆଗକୁ ନେବା ଏବଂ କରୋନାକୁ ନିଶ୍ଚିତ ଭାବରେ ହରାଇବା ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।